ଆମ ସହିତ ଚିନ୍ମୟୀ ମ୍ୟାଡାମ ଯୋଡ଼ି ହୋଇଛନ୍ତି। ମ୍ୟାଡାମ, ଯେତେବେଳେ ଆଜି ସୁପ୍ରିମକୋର୍ଟ ସମଲିଙ୍ଗୀ ବିବାହକୁ ନେଇ ରାୟ ଦେଉଛନ୍ତି, ତେବେ ଆପଣଙ୍କୁ କ'ଣ ଲାଗୁଛି, କ'ଣ ଆଶା ଆପଣ ରଖିଛନ୍ତି, ତାଙ୍କ ରାୟ ଆପଣଙ୍କ ସପକ୍ଷରେ ଯିବ କି?
ନମସ୍କାର। ବହୁତ ଖୁସି ଲାଗୁଛି। ଆଜି ଆମ ରାୟଟା ଆମ ସପକ୍ଷରେ ଯିବା ଉଚିତ। ଆମେ ମାନେ ସମସ୍ତେ ଦୀର୍ଘ ବର୍ଷ ହେଲାଣି ଏମିତି ଅପେକ୍ଷା କରି ରହିଛୁ। ଯେତେ ଅଛନ୍ତି ଭାରତ ନୁହେଁ, ସାରା ବିଶ୍ୱରେ ସମସ୍ତେ ଯୋଉ ସମଲିଙ୍ଗୀ ସମ୍ପ୍ରଦାୟ ଅଛନ୍ତି, ସେମାନେ ସମସ୍ତେ ଆଜି ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିନ ଭାବେ ଆମେ ଭାବୁଛୁ, କାରଣ ସେ ରାୟଟା ଆମ ସପକ୍ଷରେ ଆସିବା ଉଚିତ। ଲୋକମାନେ ମଧ୍ୟ ଏମିତି ଚାହୁଁଥିଲେ, ଆମେମାନେ ମଧ୍ୟ ଚାହୁଁଛୁ କି ରାୟଟା ଆମ ମାନଙ୍କ ସପକ୍ଷରେ ଆସୁ। ଆମର ଯୋଉ ମନର କଥାଟା କୋଉଠି ନା କୋଉଠି ଆମେ ଯୋଉଠି ଗୋଟେ ନିର୍ଯାତିତ ହଉଛୁ, ସେଇଗୁଡାକ ସବୁ ଯେମିତି ଆମେମାନେ କିଭଳି ଭାବରେ ଯଦି ରାୟଟା ପ୍ରକାଶ ପାଇଗଲା, ଆମେ ବହୁତ ଅତ୍ୟନ୍ତ ଖୁସି ନିଶ୍ଚିତ ଭାବରେ ରହିବୁ।
ତେବେ ଚିନ୍ମୟୀ ମ୍ୟାଡାମ, ଆପଣମାନେ କ'ଣ ଚାହୁଁଛନ୍ତି? ଯୋଉ କଥା ଆପଣ କହୁଥିଲେ ଯେ ଆମେ ନିର୍ଯାତିତ ହେଉଛୁ, ମନର କଥା କହିପାରୁନୁ, ଯଦି ବିବାହକୁ ଅନୁମତି ଦିଆଯାଉଛି ତେବେ ଆପଣଙ୍କର ସେ ନିର୍ଯାତନା ଦୂର ହୋଇଯିବ କି ବା ଆପଣଙ୍କର ସବୁ ସମାଧାନ ହୋଇଯିବ କି ସମସ୍ୟା?
ନିଶ୍ଚିତ ଭାବରେ ସମସ୍ୟାର ସମାଧାନଟା ହେଇପାରିବ। କାରଣ ଦେଖନ୍ତୁ, ମନେକର ଯେମିତି ଜଣେ ପୁରୁଷ ଆଉ ସ୍ତ୍ରୀ ବିବାହ କରୁଛନ୍ତି, ତାପରେ ପୁରୁଷ ଜଣକ ସ୍ତ୍ରୀକୁ ନିର୍ଯାତନା ଦେଲେ ତାଙ୍କର କୋଉଠି ନା କୋଉଠି ଗୋଟେ ଆଇନର ବାଟ ରହୁଛି। ତେଣୁ ଆମମାନଙ୍କର ପାଇଁ ସ୍ୱତନ୍ତ୍ର ଆଇନର ବାଟ ଆଦୌ ନାହିଁ, କୌଣସି ଜାଗାରେ ଫାସିଲିଟିଜ ନାହିଁ। ତାପରେ ସେମାନେ କ୍ଷତିପୂରଣ ନେଇପାରନ୍ତି ମହିଳାମାନେ, ତେଣୁ ଆମର ବି କ୍ଷତିପୂରଣ ଗୋଟେ ବି ଦରକାର ହୁଏ। ତେଣୁ ଆଇନଟା ଯଦି ଆମ ସପକ୍ଷରେ ଯାଉଛି, ତାହେଲେ ମୁଁ ଭାବୁଛି ବହୁତ ବେଟର ହୁଅନ୍ତା। ବହୁତ କିନ୍ନର ସମ୍ପ୍ରଦାୟ ହେଲା, ସମଲିଙ୍ଗୀ ସମ୍ପ୍ରଦାୟ ହେଲା, କୋଉଠି ନା କୋଉଠି ବହୁତ ଉପକୃତ ହେବ ବୋଲି ଆଶା କରୁଛି।
ତେବେ ଯେମିତି ଗୋଟିଏ ହିନ୍ଦୁ ମ୍ୟାରେଜ ଆକ୍ଟ କଥା ଆମେ ଆଲୋଚନା କରିବା ଯେ ଦମ୍ପତିଙ୍କ ଭିତରେ ଯଦି କିଛି ମନମାଳିନ୍ୟ ହେଲା, ସେମାନେ ଆଇନର ଆଶ୍ରୟ ନେଉଛନ୍ତି। ଆପଣମାନେ ସେୟା କହିବା ପାଇଁ ଚାହୁଁଛନ୍ତି ଯେ ଯଦି ଭବିଷ୍ୟତରେ କୌଣସି ସମସ୍ୟା ହେଉଛି, ତେବେ ଆପଣ ମଧ୍ୟ ଆଇନର ଆଶ୍ରୟ ନେଇପାରିବେ। କିନ୍ତୁ ଏସବୁ ଭିତରେ ଏଇ ରାୟଟି ବର୍ତ୍ତମାନ ସମୟରେ ସୁପ୍ରିମକୋର୍ଟ ଶୁଣାଣି କରୁଛନ୍ତି, କିନ୍ତୁ ଦୀର୍ଘ ଦିନ ଧରି ଏଥିପାଇଁ ଆପଣମାନେ ବେଶ ଲଢ଼େଇ ମଧ୍ୟ କରିଛନ୍ତି। ଏ ଯାତ୍ରା ଭିତରେ କ'ଣ କ'ଣ ସମସ୍ୟା ଆପଣଙ୍କୁ ଦେଖିବାକୁ ପଡ଼ିଛି ପାଖରୁ?
ଦେଖନ୍ତୁ, ବହୁତ ସମସ୍ୟାର ସମ୍ମୁଖୀନ ହବାକୁ ପଡୁଛି। ଯେ ଗୋଟେ ଆମକୁ ପୁଅ ଘର ଯିଏ ଅଛନ୍ତି ଆମର, ସିଏ ଜାଣିଛନ୍ତି ଯେ ଟ୍ରାନ୍ସଜେଣ୍ଡର ବା ସମଲିଙ୍ଗୀ ସମ୍ପ୍ରଦାୟର ଲୋକମାନେ କେବେ ବି ପିଲା ଜନ୍ମ କରିପାରିବେନି। କିନ୍ତୁ ତାର ଗୋଟେ ମନର ଭାବ, ଆମର ବି ଗୋଟେ ମନର ଭାବ ଯେତେବେଳେ ମିଶି ଯାଉଛି, ଆମର ସେକ୍ସ ରିଲେସନସିପଟା ଆରମ୍ଭ ହଉଛି। ତେଣୁ ଗୋଟେ ଝିଅ ଯେମିତି ଚାହୁଁଛି ତାର ପିଲା ଛୁଆ ଭଲ ମନ୍ଦ ଏସବୁ ଜିନିଷ ସଂସାର କରିକି ରହିବ, ସାରା ଜୀବନ ରହିବ, ଆମେ ବି ସେମିତି ଚାହୁଁଛୁ ଯେ ସଂସାରଟା କେମିତି ଆଗକୁ ବଢିବ, କେମିତି ସ୍ୱାମୀଟିଏ ତା ସ୍ତ୍ରୀକୁ ବହୁତ ଭଲ ପାଇବ। ତାପରେ କଣ ହଉଛି, ମନେକର ଆମର ଯେତେକ ସବୁ ରୋଜଗାର ଯାହା ସବୁ କରିଗଲେ, ତା ରୋଜଗାରର କେତେ ପରସେଣ୍ଟ ଆମେ ଯିଏ ଆମର ହଜବ୍ୟାଣ୍ଡ ହେବେ ତାଙ୍କୁ ଆମେ ଦେଇଥାଉ। ତାପରେ ସିଏ ଆମକୁ ଛାଡିକିରି ସେ ତାର ଅଲଗା ମ୍ୟାରେଜ କରି ଯାଇଥାଏ। ତେଣୁ ସେଇ ବେଳେ ଆମେ ବହୁତ ନିର୍ଯାତନା ଶିକାର ହେଇଥାଉ। କିଏ ଫ୍ୟାନରେ ଝୁଲି ପଡେ ରସି ଦେଇକିରି, ତ କିଏ ଆତ୍ମହତ୍ୟା କରିଥାଏ। ବହୁତ ଆତ୍ମହତ୍ୟା ଏବେ ଚାଲିଛି। ତେଣୁ କିଛିଟାରେ ଆମେ ଉପକୃତ ହେଇପାରିବୁ। ଆମ ପାଇଁ ସ୍ୱତନ୍ତ୍ର ହବା ଦରକାର ଏସବୁ ଆଇନ ଗୁଡାକ। ଯଦି ହେଇଯାଏ, ଆମ ସପକ୍ଷରେ କୋର୍ଟ ରାୟ ଦିଅନ୍ତି, ଆମେ ନିଶ୍ଚିତ ଭାବରେ ସର୍ବସାଧାରଣ ଉପକୃତ ହେଇପାରିବୁ।
ନିହାତି ରୂପେ ଚିନ୍ମୟ ମ୍ୟାଡାମ, ଯାହା ଆପଣ କହୁଥିଲେ ଯେ ଅନେକ ସମୟରେ ଯେମିତି ଗୋଟିଏ ଦମ୍ପତି ଭିତରେ ସମସ୍ୟା ହୋଇଥାଏ, ସେମିତି ବି ଆପଣମାନଙ୍କ ଭିତରେ ହୁଏ, କିନ୍ତୁ କାହା ପାଖରେ ଆପଣ କହିପାରନ୍ତିନି, ଯେହେତୁ ଆଇନରେ ବ୍ୟବସ୍ଥା ନଥାଏ। ଏଥିପାଇଁ କେହି କେହି ସୁଇସାଇଡର ବାଟ ମଧ୍ୟ ଆପଣେଇଥାନ୍ତି। କିନ୍ତୁ ଆମେ ଆଉ ଗୋଟିଏ କଥାକୁ ଯଦି ଯାଇ ଆଲୋଚନା କରିବା ଯେ ଯେମିତି କହୁଥିଲେ ଯେ ଗୋଟେ ଦମ୍ପତି ଭିତରେ ଯେମିତି ଗୋଟେ ଆଟ୍ରାକ୍ସନ୍ ଥାଏ, ଆପଣମାନଙ୍କ ଭିତରେ ସେମିତି ଥାଏ। ଆପଣ ଯଦି ଗୋଟେ ଛୁଆକୁ ଆଡପ୍ଟ କରୁଛନ୍ତି, ତେବେ ତାକୁ ଲାଳନ ପାଳନ କରିବାରେ ଅସୁବିଧା କୋଉଠି ହୁଏ?
ଦେଖନ୍ତୁ ଆଜ୍ଞା, ଆଡପ୍ଟ ପିଲାମାନଙ୍କୁ ଯେତେବେଳେ ଆମେ ଆଡପ୍ଟ କରିବା ପାଇଁ ଚାହୁଁଛୁ, ସେଟା ଗୋଟେ କାରା ୱେବସାଇଟ ଅଛି। ସେ କାରା ୱେବସାଇଟରେ ଆମେ ଆପ୍ଲାଏ କରିଥାଉ। ତାପରେ ପ୍ରାୟତଃ ଟ୍ରାନ୍ସଜେଣ୍ଡରକୁ ସେମାନେ ଦବା ପାଇଁ କୁଣ୍ଠାବୋଧ କରନ୍ତି। ଏଇଥିପାଇଁ ସୁପ୍ରିମକୋର୍ଟର ଯେ ପର୍ଯ୍ୟନ୍ତ ଆସିନି ସେ ପର୍ଯ୍ୟନ୍ତ ସେ ଦେଇପାରୁନାହାନ୍ତି। ତେଣୁ ତାଙ୍କୁ ଗୋଟେ ଦମ୍ପତି ଦରକାର। ଯୋଉ ପିଲାଟା, ଯୋଉ ସନ୍ତାନଟା ଆସିବ, ଆମେ ତାକୁ ମା ଭଳିଆ ଦେଖିପାରୁଛୁ ନା ନାହିଁ, ଆଉ ଯୋଉ ବାପା ଅଛନ୍ତି, ସେ ବାପା ହିସାବରେ ସିଏ ପିଲାଟା ଏକ୍ସେପ୍ଟ କରୁଛି ନା ନାହିଁ ଆମକୁ।
ଏଇଭଳିଆ ବହୁତ ପରୀକ୍ଷା ଆମକୁ ଦେଇକିରି ଗତି କରିବାକୁ ପଡେ। ତେଣୁ ଏଇଟା ସମ୍ଭବ ହେଇପାରୁନି। ଯଦି ଏ ରାୟଟା ସମ୍ଭବ ହେଲା, ନିଶ୍ଚିତ ଭାବରେ ଆମେ ପିଲା ଆଡପ୍ଟ କରିପାରିବୁ। ଯେଭଳି ମା ଗୋଟେ ଶିଶୁର ଯତ୍ନ ନେଉଛି, ସେଇଭଳି ଆମେ ମଧ୍ୟ ନେଇପାରିବୁ। ତାପରେ ଆମର ଆଗକୁ କେହି ନଥାନ୍ତି କି ପଛକୁ କେହି ନଥାନ୍ତି। ସେଇ ପିଲା ଯଦି ଆମେ ଆଡପ୍ଟ କରିପାରିବୁ, ଏଇ ରାୟ ସରିଲା ପରେ ଯଦି ଆମ ସପକ୍ଷରେ ଯାଉଛି, ତେଣୁ ଆମେ ଆଡପ୍ଟ କରିପାରିବୁ ଏବଂ ଆମର ଯୋଉଟା ରୋଜଗାର କରିଥିବୁ ସାରା ଜୀବନର, ସେ ପିଲା ନାଁରେ ଆମେ କରିବୁ। ସେ ପିଲା ଆମେ ଯେତେବେଳେ ବୟସ୍କ ହେଇଯିବୁ, ବୃଦ୍ଧ ହେଇଯିବୁ, ସେଇ ଟାଇମରେ ସେ ପିଲାଟା ଆମକୁ ଲାଳନ ପାଳନ କରିବ ବୋଲି ଆମେ ଆଶା ରଖିଛୁ।
କିନ୍ତୁ ଯୋଉ କଥା ଆପଣ କହୁଥିଲେ ଯେ ମା ଭଳି ଲାଳନ ପାଳନ କରିପାରିବୁ, ବାପାର ଯାହା କର୍ତ୍ତବ୍ୟ ବାପା ମଧ୍ୟ ସେୟା କରିପାରିବ, କୋର୍ଟରେ ୟାକୁ କେମିତି ଆପଣମାନେ ପ୍ରମାଣ କଲେ?
ଦେଖନ୍ତୁ, ଯେହେତୁ ଆମେ ସମଲିଙ୍ଗୀ, ଗୋଟେ ମାନେ ମାର ପ୍ରତ୍ୟେକ ଜିନିଷଟା ଆମ ମାନଙ୍କ ଭିତରେ ରହିଛି। ମାନେ କୋର୍ଟରେ ପ୍ରମାଣ କରିବା ପାଇଁ ହେଲେ ଏଇଟା ଦୀର୍ଘ ସମୟ ଆମକୁ ଲାଗିଛି। ଆଉ ଯେହେତୁ ଆମକୁ ସେକ୍ସ ଅର୍ଗାନ ଏଗୁଡ଼ା ସବୁ ଚେଞ୍ଜ କରିବା ପାଇଁ ପଡିଛି, ସେ ସବୁ କରିଛୁ। ଆଉ ଏମିତି ପ୍ରମାଣ କହିଲେ କଣ, ଆମର ମନର ଭାବ, ଗୋଟେ ମାର ଗୁଣ ସୁଲଭ, ଏ ସବୁ ଜିନିଷ ଆମ ପାଖରେ ପରିପ୍ରକାଶ ପାଇଥାଏ। ତେଣୁ ଯଦି ରାୟଟା ପ୍ରକାଶ ପାଇଲା, ମୁଁ ଭାବୁଛି ମୋ ମତରେ ବହୁତ ଭଲ ଏଇ କଥାଟା।
ଚିନ୍ମୟ ମ୍ୟାଡାମ, ଯଦି ସବୁ ସ୍ୱଭାବ, ସବୁ ଗୁଣ ଯଦି ଆପଣମାନଙ୍କ ଭିତରେ ଅଛି, ତେବେ ଆପଣଙ୍କୁ କାହିଁକି ଲାଗୁଛି ଯେ ଏପଟେ ରାୟ ଆସିବାରେ ବିଳମ୍ବ କାହିଁକି ହେଉଛି?
ସେଟା ରାୟ ଖୁବ ଶୀଘ୍ର ଆସିଯିବା କଥା। ଯେହେତୁ ଲେଟ୍ ହଉଛି, ଆମେ ମାନେ ବି ସେଇ ତାକୁ ଅପେକ୍ଷା କରି ରହିଛୁ। ନିଶ୍ଚିତ ଭାବରେ ଏଇ ରାୟଟା ଆମ ସପକ୍ଷରେ ଯିବ। ହଜାର ହଜାର ନୁହେଁ, କୋଟି କୋଟି ସମଲିଙ୍ଗୀ ମାନେ ଅପେକ୍ଷା କରିକିରି ବସିଛନ୍ତି। ଆଉ ଏଠି ନିଶ୍ଚିତ ଭାବରେ ଆସିପାରିବ ବୋଲି ମୋର ଆଶା।
ତେବେ ଆପଣଙ୍କର ବିଶ୍ୱାସ ରହିଛି ଯେ ଆପଣଙ୍କ ସପକ୍ଷରେ ହିଁ ରାୟ ଯିବ। ଆଉ ଗୋଟିଏ କଥା, ଯଦି ଆମେ ସମାଜ କଥା ଆଲୋଚନା କରିବା ଯେ ହୁଏତ ଗୋଟିଏ ସମୟରେ ସମାଜ ସମଲିଙ୍ଗୀ ସମ୍ପର୍କକୁ ସ୍ୱୀକୃତି ଦେଉନଥିଲା ବା ଗ୍ରହଣ କରୁନଥିଲା, ଯଦି ଏବେ ଆପଣ ଦେଖିବେ ତ କିଛି ମାତ୍ରାରେ ପରିବର୍ତ୍ତନ ହୋଇଛି, ସମାଜ ମଧ୍ୟ ଗ୍ରହଣ କରିବା ଆରମ୍ଭ କଲାଣି। ତାପରେ ବି ଆପଣମାନଙ୍କୁ କ'ଣ ଆଉ ଦରକାର ହେଉଛି?
ଦେଖନ୍ତୁ ଆଜ୍ଞା, ଆମେ ଯୁଗେ ଯୁଗେ ଅବହେଳିତ, ନିଷ୍ପେଷିତ, ଆମର ମାନେ ଆମକୁ ବହୁତ ପ୍ରକାରିଆ ଅସୁବିଧାର ସମ୍ମୁଖୀନ କରୁଥିଲେ। କୋଉଠି ବାଟରେ ଚାଲିଗଲେ କିଏ ଟେକାଟାଏ, ପଥରଟାଏ, ଗୋଇଠାଟାଏ ମାରି ଦଉଥିଲା। ସେ ଯୁଗରୁ ଆମେ ନିର୍ଯାତନା ସହି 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 ଆସିଛୁ। ଯେତେବେଳେ କିଛି ପରିବର୍ତ୍ତନ ହେଇ ହେଇ ଆସିଲା, ଏବେ ଯୋଉ ସୁପ୍ରିମକୋର୍ଟର ରାୟକୁ ଆମେ ଅପେକ୍ଷା କରିଛୁ, ଧୀରେ ଧୀରେ ଲୋକଙ୍କର ମାନସିକତାରେ ବି ପରିବର୍ତ୍ତନ ହେଇଯିବ ବି ହେଲାଣି। ଆମେ ଦେଖିଛୁ ବାହାର କଣ୍ଟ୍ରି ଗୁଡାକରେ ଏଗୁଡାକ ସବୁ ହେଲାଣି। ଭାରତରେ କିଛି ଲୁଚି ଛପିକିରି ଏଇ ସବୁ ଜିନିଷ ଗୁଡାକ ଚାଲିଛି। ଯେତେବେଳେ ରାୟଟା ଆସିଯିବ, ଖୁଲମ ଖୋଲା ହେଇଯିବ, ତେଣୁ ଲୋକ ଅଟୋମେଟିକ ସଚେତନ ହେଇଯିବେ ଆରାମସେ। ଏସବୁ ଆମେ ଭାବୁଛୁ ଆମର କିଛି ନା କିଛି ଫାଇଦା ହେଇପାରିବ ବୋଲି।
ତେବେ ନିହାତି ରୂପେ ପୂର୍ବରୁ ଆପଣଙ୍କୁ ବହୁତ ପ୍ରକାର ନିର୍ଯାତିତ ହେବାକୁ ପଡ଼ିଛି, ନିର୍ଯାତନ ମଧ୍ୟ ଆପଣଙ୍କୁ ଦିଆଯାଉଥିଲା। ତେବେ ବଡ଼ କଥା ହେଉଛି ଯେ ଆଜି ସୁପ୍ରିମକୋର୍ଟରେ ରାୟ ଆସୁଛି, ବର୍ତ୍ତମାନ ସମୟରେ ସିଜେଆଇ ମଧ୍ୟ ଶୁଣାଣି କରିବା ଆରମ୍ଭ କରିସାରିଛନ୍ତି। ତେବେ ଆପଣମାନଙ୍କ ମାହୋଲରେ ବର୍ତ୍ତମାନ ସମୟରେ ଖୁସି କେମିତି ଦେଖୁଛନ୍ତି?
ଖୁସି କହିଲେ ନ ସରେ। ଆମେ ମାନେ ସବୁ ମିଠା ଧରିକିରି ବସିଛୁ। ଏଠି ଗୋଟେ ସବୁ ନାଚ ଗୀତର ଆୟୋଜନ କରିବେ, ଦାଣ୍ଡିଆ ନୃତ୍ୟ ବି ଆରମ୍ଭ ହେଇଯିବ ଖୁବ ଶୀଘ୍ର। ଆଉ ମାଙ୍କୁ ଆମେ ପ୍ରାର୍ଥନା କରୁଛୁ, ଯେହେତୁ ନବରାତ୍ରି ଚାଲିଛି, ମାଙ୍କୁ ଆମେ ପ୍ରାର୍ଥନା କରୁଛୁ ଏଇ ରାୟଟା ନିଶ୍ଚିତ ଭାବେ ପ୍ରକାଶ ହଉ। ଯେତେକ ସବୁ ଲୁଚା ଛପାରେ ରହିଛନ୍ତି ସବୁ ସମସ୍ତେ ବାହାରି ଆସିବେ। ଆପଣମାନେ ଜାଣିଛନ୍ତି, ଆଗରୁ ଆମେ ଆମର ଯୋଉ ମନର ଭାବଟାକୁ ପରିପ୍ରକାଶ କରିବା ପାଇଁ।